ବର୍ତ୍ତମାନ ଆମେ 1.5 କେଜି ଚିକେନ୍ ନେଇଯାଇଛେ। ତାକୁ ଆଜି ଟିକେ କଷି ଦେଇକି ରୁଟି ସାଙ୍ଗରେ ଖାଇବା। ଦେଖିବା କେମିତିଆ ଟେଷ୍ଟ ହେଉଛି, ତରକାରୀ କେମିତି ହେବ ଶିଖିବା। ବର୍ତ୍ତମାନ ଆମେ ସୋରିଷ ତେଲ ନେଇଯାଇଛେ, ତାକୁ ଟିକେ ଆଦେହରେ ଦେଇଦେବା, ବାସ୍ନା ଆସିବ। ଅଳ୍ପ ଦେବା, ବେଶୀ ଦେବାନି। ବର୍ତ୍ତମାନ ଆମେ ଲୁଣ ହଳଦୀ ନେଇଯାଇଛେ। ଯେହେତୁ ଆମର ଝୋଳ ହେବନି, ଟିକେ କଷିଲା ଭଳିଆ ହେବ, ଲୁଣ ସ୍ୱାଦ ଅନୁସାରେ ପକେଇଦେବା। ହଳଦୀ ପକେଇଦେବା। ତାପରେ ଆକୁ ଭଲ ଭାବରେ ଗୋଳେଇ ଦେଇ ଏଇଭଳି କିଛି ସମୟ ପାଇଁ ଛାଡ଼ିଦେବା। ଅଧଘଣ୍ଟେ ଭିତରେ ଛାଡ଼ିଦେଲେ ହେଇଯିବ। କ'ଣ ହେଇଯିବ? ବର୍ତ୍ତମାନ ମ୍ୟାରିନେଟ୍ ହେଇଯାଇଛି, ଲୁଣ ହଳଦୀ ସବୁଆଡ଼କୁ ମିଶିଯାଇଛି। ତାକୁ ବର୍ତ୍ତମାନ ଅଧଘଣ୍ଟା ପାଇଁ ଛାଡ଼ିଦେବା। 1.5 କିଲୋ ଚିକେନ୍ ପାଇଁ ବର୍ତ୍ତମାନ ମସଲା ପ୍ରସ୍ତୁତ କରିବା। ମୁଁ ନେଇଯାଇଛି 4ଟା ପିଆଜ, 3ଟା ରସୁଣ, କିଛି ଅଦା। ଆକୁ କାଟିକି ଗ୍ରାଇଣ୍ଡରରେ ପିଆଜଟାକୁ ଗୋଟା ରଖିବା, କାରଣ ତେଲ ଦେହରେ ଜରା ହେବ। ଅଦାଟାକୁ ରସୁଣଟାକୁ ପେଷ୍ଟ କରିଦେବା। ପିଆଜଟିକୁ ଆମେ କାଟି ନେଇଛେ। ଏଠି ମସଲା ବାଟିବା ପାଇଁ ବିଲାତି, ଗୋଟେ ବିଲାତି ଆଉ 6ଟା ଖଣ୍ଡେ ଶୁଖିଲା ଲଙ୍କା, ଜିରା ଅଳ୍ପ ମଧ୍ୟ ନେଇଯାଇଛେ, ବାଟିଦେବା, ଭଲ ଟେଷ୍ଟ ହେବ। ଗ୍ୟାସ୍ ଲଗେଇ ବର୍ତ୍ତମାନ ହାଣ୍ଡି ବସେଇ ଦେଇଛେ, ଗ୍ୟାସ୍ ଜଳୁଛି। ତେଲ କିଛି ପକାଇଦେବା। ତେଲରେ ଚିନି ଟିକେ ପକାଇଦେବା, ତାକୁ ତାତିବା ପାଇଁ ଛାଡ଼ିଦେବା। ଚିନିଟା ପଡ଼ିଲେ କଲର୍ ଭଲ ଆସିବ। ଚିନି ବର୍ତ୍ତମାନ ତାତି ଯାଇଛି, ନାଲି କଲର୍ ଆସିଯାଇଛି। ହାତରେ ଆମେ ନେଇଛେ କିଛିଟା ଗୁଜୁରାତି ଆଉ ଗୋଲମରିଚ, ତାକୁ ତେଲରେ ପକାଇଦେବା। ତେଲଟା ତାତୁଛି, ତାତିଲା ପରେ ଏଠି ପିଆଜ ଅଛି, ପିଆଜ ତାଦେହରେ ପକାଇଦେବା। ବର୍ତ୍ତମାନ ପିଆଜଟାକୁ ପକାଇଦେବା, ତାକୁ ଭାଜିବା ନାଲି ହେଲା ପର୍ଯ୍ୟନ୍ତ। ବର୍ତ୍ତମାନ ନାଲି ହେଇଯାଇଛି। ମୋ ଯେଉଁ ରସୁଣ, ଅଦା ଆଉ ବିଲାତି ବାଟିକି ରଖିଥିଲେ, ଜିରା, ଶୁଖିଲା ଲଙ୍କା, ତାକୁ ଏବେ ପକାଇଦେବାର ସମୟ ହେଇଯାଇଛି, ପକାଇଦେବା। ଗ୍ୟାସଟାକୁ ସିମ୍ କରି ପକାଇବେ, କାରଣ ପିଆଜ ନାଲି ହେଇଗଲାଣି ନା, ପୋଡ଼ିଯିବାର ସମ୍ଭାବନା ଅଛି। ମସଲାଟି ପକାଇ ଦେଲା ପରେ ଟିକେ କଷିବା ତାକୁ କିଛି ସମୟ। କିଛି ସମୟ କଷି ହେଲା ପରେ ତା ଦେହରେ ଲଙ୍କାଗୁଣ୍ଡ ଆଉ କରି ପାଉଡ଼ର ଯାହା ମସଲା ପଡ଼ିବା କଥା ପକାଇବା। ଆଉ ମସଲାଟି କଷି ହେଇଯାଇଛି, ତା ଦେହରେ କାଶ୍ମୀରୀ ଚିଲି ପକାଇଦେବା, ଲଙ୍କାଗୁଣ୍ଡ। ରାଗ ଲଙ୍କାଗୁଣ୍ଡ ବି ପକାଇଦେବା। ଲଙ୍କା ବଟା ଯେହେତୁ ହେଇଛି, ଅଳ୍ପ ପକାଇବା। କରି ପାଉଡ଼ର ଟିକେ ଛିଞ୍ଚିଦେବା। ତାପରେ ସବା ଶେଷରେ ଚିକେନ୍ ମସଲାଟିକୁ ପକାଇ ଦେଇ ଭଲକରି କଷିବା। ମସଲାଟି କଷି ହେଇସାରିଲା ପରେ ଚିକେନ୍ ପକାଇବା। ସବୁ ମସଲା ପଡ଼ିଯାଇଛି। ଏବେ ତାକୁ କିଛି ସମୟ କଷିବା। କଷି ହେଇଗଲା ପରେ ଯେଉଁ ଚିକେନଟି ମ୍ୟାରିନେଟ୍ ହେଇକି ରହିଛି ଘରେ, ତାକୁ ଆ ଦେହରେ ପକାଇଦେବା। ମସଲା କଷି ହେଉଛି, ତା ଦେହରେ ଏବେ ଆମେ ପକାଇଦେବା ଧଣିଆ ପତ୍ରର ଯେଉଁ ପଛଟା ଆସେ, ଭୁଣ୍ଡିଟା, ସେଇଟା ପକାଇଦେବା। ମସଲାକୁ ଭଲ ବାସ୍ନାରେ ସାହାଯ୍ୟ କରିବ। ମସଲାଟା ଆମେ ଏବେ କଷୁଛେ, ସେ କଷି ହେଇଗଲା ପରେ ଚିକେନଟିକୁ ଆଡ଼୍ କରିବା। ଭଲ ବି କଲର୍ ଆସିଗଲାଣି। ମସଲା ଚାଲୁ। ପାଖାପାଖି 10ରୁ 15 ମିନିଟ୍ କଷା ଆମର ହେଇଯାଇଛି। ଚିକେନଟା ବି ମ୍ୟାରିନେଟ୍ ହେଇକି ରହିଛି, ଭଲ କଲର୍ ବି ହେଇଯାଇଛି, ଚିକେନଟା ବି ଭଲ ଦେଖାହେଉଛି ଆଖିକି। ତାକୁ ବର୍ତ୍ତମାନ ଗ୍ୟାସଟିକୁ ସିମ୍ ଫ୍ଲେମ୍କୁ ଆଣିକି ଚିକେନଟାକୁ ଆଡ଼୍ କରିଦେବା। ବର୍ତ୍ତମାନ ଚିକେନଟା ଆଡ଼୍ ହେଇଯାଇଛି। ଗ୍ୟାସକୁ ସେଇ ସିମ୍ ଫ୍ଲେମ୍ରେ ରଖିବା, ଟିକେ ତାକୁ ମସଲା ସାଙ୍ଗରେ କଷିବା।
ସମୟରେ ଆପଣ ଟିକେ ଟିକେ ଦେଖୁଥିବେ, କାରଣ ବହୁତ ଲୋକ କଷିବା ସମୟରେ ଟିକେ ଛାଡ଼ି ଦେଇ ଉଠି ପଳାନ୍ତି, ସିଏ ତଳୁ ଲାଗିଯିବାର ସମ୍ଭାବନା ରହିଥାଏ। ଟିକେ ନଜର ଦେଇ ଧ୍ୟାନ ଦେଇ କରିବେ। ଆଉ ଏଇଭଳି ଭାବରେ ଗୋଳେଇ ସାରିଲା ପରେ କିଛି ସମୟ ମସଲା ସାଙ୍ଗରେ ମାଂସଟିକୁ କଷିବା ପାଇଁ ଛାଡ଼ିଦେବା। ଆଉ ମଝିରେ ମଝିରେ ତାକୁ ଏଇଭଳିଆ ଘାଣ୍ଟିବା, ନହେଲେ ମୁଁ ଯେମିତି କହୁଥିଲି ତଳୁ ଲାଗିଯିବ। ତାକୁ ମଝିରେ ମଝିରେ ଘାଣ୍ଟୁଥିବେ ସଦାବେଳେ। ଚିକେନଟା ବି ଭଲ କଷି ହେଇ ଆସିଲାଣି। ଚିକେନଟାକୁ ସଦାବେଳେ ମନେ ରଖିଥିବେ, ମସଲାରେ ପକାଇ ଯେତେ କଷିବେ, ଚିକେନ କ'ଣ ମଟନ୍ କ'ଣ, ତା'ର ଟେଷ୍ଟଟା ଅଲଗା ପ୍ରକାର ଆସିବ, ବାସ୍ନାଟା ମଧ୍ୟ ଅଲଗା ପ୍ରକାର ଆସିବ। ଆଉ ଦ୍ୱିତୀୟ କଥା ହେଉଛି, ତରକାରୀ ହେଇସାରିଲା ପରେ ଗରମ ମସଲାଟା ମେନ୍ ଭଲ ହେବା ଦରକାର। ଯଦି ଗରମ ମସଲା ଖରାପ ହେଇଗଲା, ତାହେଲେ ତରକାରୀ ପୁରା ନଷ୍ଟ ହେଇଯିବ। ସେଥିପାଇଁ ଗରମ ମସଲାଟାକୁ ଟିକେ ସଦାବେଳେ ଭଲ କ୍ୱାଲିଟିର ଦେଖିକି ନେବେ। ଆଉ ସେତିକି, ବେଶୀ କଷିବାନି, ମାଂସ ଫାଟିଯିବ। ଚିକେନଟାକୁ ମୁଁ ସେତେବେଳେ ପକେଇ କଷୁଥିଲି, ସେତେବେଳେ କଷୁଛି, ମୁଁ ପାଣି ଜମା ଦେଇନି, ଚିକେନରୁ କେତେ ପାଣି ବାହାରିଲାଣି। ଆଉ ଟିକେ ଚିକେନ ସିଝିବ, ଆଉ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଆମର ଚିକେନ ପ୍ରସ୍ତୁତ ହେଇଯାଇଛି। ଆଉ ଗ୍ରେଭିଟାକୁ ମୁଁ ଆମ ମନ ଅନୁସାରେ ରଖିଛି। ଆପଣ ଯଦି ଆଉ ଟିକେ ଗ୍ରେଭି କରିବାକୁ ଚାହିଁବେ, ତାହେଲେ କରିପାରିବେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବା। ବନ୍ଦ କରିସାରିବା ପରେ ଧନିଆ ପତ୍ର ଟିକେ ଛିଞ୍ଚିଦେବା। ପ୍ରଥମେ ଫ୍ରେଶ୍ ଧନିଆ ପତ୍ର ନେଇଛି, ଏଇଟା ଆମ ଗାଁ ଧନିଆ ପତ୍ର, ବିଲରେ ହେଇଥିଲା। ଧନିଆ ପତ୍ରଟା ମେନ୍ ବାସ୍ନାଟାକୁ ବଢ଼ାଏ ସଦାବେଳେ। ତାପରେ ଟିକେ ମେଥି ପତ୍ର ନେଇଯାଇଛି। ଆଉ ମୁଁ ଯେଉଁ କଥା କହିଥିଲି ଗରମ ମସଲା, ଗରମ ମସଲାଟା ସବୁବେଳେ ଭଲ ଜିନିଷଟା ନେବେ, ବେଶୀ ପକାଇବେନି କାରଣ ପିତା ହେଇଯିବ। ଯେତିକି ଦରକାର ଆବଶ୍ୟକ ପକାଇଦେବେ, ସରିଲା। ଚିକେନଟି ବର୍ତ୍ତମାନ ରେଡ଼ି ହେଇଗଲା। ଆପଣମାନେ ଦେଖିଲେ ଆମ ଘରେ ଆଜି କେମିତି ଚିକେନ ପ୍ରସ୍ତୁତ କରାହେଲା। ଆଉ ଆପଣମାନେ ଚାହିଁବେ ଏଇ ପ୍ରୋସେସ୍ରେ ବନେଇକି ଖାଇପାରିବେ। ଆଉ ଆମ ଚ୍ୟାନେଲଟିକୁ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ସେୟାର ମଧ୍ୟ କରିଦେବେ। ନମସ୍କାର ବନ୍ଧୁ। କେମିତି ଟେଷ୍ଟ ହେଇଛି ନା? ଭଲ ହେଇଛି ତ? ଠିକ୍ ଅଛି ତ? ହଉ।